ପ୍ରଧାନ ବାବୁ କା ଘର କିଧର ପଡ଼େଗା? ସେଠୁ କହୁଛି, ପ୍ରଧାନ ବାବୁ ଘର ଏଇଠୁ ସିଧା ପଳାଏଗା, ଗୋଟେ ଛକ ପଡ଼େଗା, ଛକରେ ଗୋଟେ ବରଗଛ ପଡ଼େଗା, ସେଇଠୁ ଡେବିରି ହାତୀ ବୁଲି ପଡ଼େଗା, ସେଇଠୁ ଗୋଟେ ଛାତ ଘର ପଡ଼େଗା, ଧଳା କଲର୍ ଛାତ ଘର ପଡ଼େଗା, ସେଇଠୁ ଖାଇଲେ ହାତୀ ବୁଲି ପଡ଼େଗା, ଚାରିଟା ଘର ଛାଡ଼ିଦେଗା, ତାପରେ ଯାହାକୁ ହେଲେ ପଚାରିଦେଗା, କିଏ ହେଲେ କହିଦେଗା ଆଉ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଜଣେ ପ୍ରତିଭା ଅଛନ୍ତି, ଯିଏକି ଓଡ଼ିଶାର 108ର ପ୍ରଥମ ଏମ୍ପ୍ଲୟି। ଏହାଛଡ଼ା ସେ କମେଡ଼ି ମଧ୍ୟ କରିଛନ୍ତି, ଆକ୍ଟିଂ ମଧ୍ୟ କରିଛନ୍ତି, ବଲିଉଡ଼ରେ ମଧ୍ୟ କାମ କରିଛନ୍ତି। ଆଜି ଆମର ଅତିଥି ହେଉଛନ୍ତି ସୁରଜ କୁମାର ପରିଡ଼ା, କିନ୍ତୁ ଆପଣ ତାଙ୍କୁ ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ ଭାବରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା। ପୂର୍ଣଚନ୍ଦ୍ର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ବହୁତ ଭଲ ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିଛି ଜୀବନ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ, ଯିଏକି ଭାତଟେ ହେବ,ଡାଲିଟେ ହେବ। ହଁ ଆଜ୍ଞା, ଏ ଡାଇଲଗ୍ଟି ଏତେ ଭାଇରାଲ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏହି ଡାଇଲଗ୍ ପ୍ରତ୍ୟେକଟି ଘରେ ଘରେ ପରିଚିତ। ଆଜି ପୁଣି ଥରେ ଆମେ ସେଇ ଡାଇଲଗ୍ରୁ ଆଜିର ଇଣ୍ଟରଭ୍ୟୁ ଆରମ୍ଭ କରିବା।
ନିଶ୍ଚୟ ନିଶ୍ଚୟ। ସେ ଚରିତ୍ରଟି ମୁଁ ଯେତେବେଳେ କରିଥିଲି, ସେଇଟା ମିଷ୍ଟର ଗୁଲୁଆଙ୍କ ଚ୍ୟାନେଲରେ ସେ ଭିଡ଼ିଓଟି ହେଇଥିଲା। ତ ସେ ଚରିତ୍ରଟା ମୁଁ ଯେତେବେଳେ କରିବାକୁ ଯାଇଥିଲି, ମୁଁ ଦେଖିଲି ଯେ ଗାଁ ମୁଖିଆ ମାନେ ଲୋକଟା ଗୋଟେ ବୟସ୍କ ଲୋକ ହେଇଥିବା ଦରକାର। ଦେନ୍ ସେ ବଡ଼ି ଲାଙ୍ଗୁଏଜ୍ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ବଡ଼ି ଲାଙ୍ଗୁଏଜ୍ ମେଣ୍ଟେନ୍ କରିକି ଗୋଟେ ବୟସ୍କ ଚରିତ୍ର କରିବା ଏତେ ଇଜି ନଥିଲା। ବହୁତ ଭାବିଚିନ୍ତି ମୁଁ ତାକୁ କରିଥିଲି। ସେ ଡାଇଲଗ୍ଟି ଥିଲା ୟା, ମାନେ କ'ଣ ହୁଏ କି ଗାଁ ମାନଙ୍କ ଯେଉଁ ମୁଖିଆମାନେ ଥାଆନ୍ତି, ଗୋଟେ ଗୋଟେ ଟିଙ୍ଗା ଟାଇପ୍ର ଲୋକ ଥାଆନ୍ତି। ସେ ଗୋଟେ କଥାକୁ ଥରେ ଶୁଣିବେ, ଦୁଇଥର ଶୁଣିବେ, ତିନିଥର ଶୁଣିବେ, ତାପରେ ସେ ହଠାତ୍ ପୁରା ରାଗିଯାଆନ୍ତି। ତ ସେ ଡାଇଲଗ୍ଟା ଏମିତି କରାହେଇଥିଲା, ଭାତଟେ ହେବ,ଡାଲିଟେ ହେବ। ଏତିକି କଥା ପୁଣି କିଏ ଗୋଟେ ଆଉ ଇଏ ଅମକଟା ହେଲା, ଆଉ କ'ଣ ସେଇଟା ବି ହେବ, ସେଇଟା ବି ହେବ, ଆଉ କ'ଣ ଭାତଟେ ହେବ,ଡାଲିଟେ ହେବ। ପୁଣି କିଏ ଗୋଟେ କ'ଣ କଲା, ସେଇଟା ବି ହେବ, ହେଲା, ସେଇଟା ବି ହେବ, ଭାତଟେ ହେବ,ଡାଲିଟେ ହେବ, ଏଇ ଟାଇପ୍ର କରିକି ପୁରା ସେ ଚରିତ୍ରଟା ଗୋଟେ କରିଥିଲି। ଏତେ ଆଶା ନଥିଲା ଯେ ସାରା ଓଡ଼ିଶାରେ ଏତେ ସାରା ଭଲ ପାଇବା ମିଳିବ। ଭିଡ଼ିଓଟି ଆକ୍ଚୁଆଲି ଆମେ କରିଥିଲୁ 2020 ମସିହା ଅଗଷ୍ଟ ୟା ସେପ୍ଟେମ୍ବରରେ ଭିଡ଼ିଓଟି ସୁଟିଂ ହେଇଥିଲା। ତାକୁ ଆମେ ଅକ୍ଟୋବର, ମେ ବି ଅକ୍ଟୋବରରେ ରିଲିଜ୍ କରିଥିଲୁ। ତ 2 ମାସ ଯାଏ ସେ ଭିଡ଼ିଓର କୌଣସି ମାନେ ଏତେ ଭ୍ୟୁ ଇଏ ନଥିଲା। କିନ୍ତୁ ଧୀରେ ଧୀରେ ଆଫ୍ଟର 2 ମନ୍ଥ ସେ ଭିଡ଼ିଓଟି ଏତେ ଭାଇରାଲ୍ ହେଇ ହେଇ ଚାଲିଲା, ମାନେ ଏତେ ଭାଇରାଲ୍ ହେବ ଏକ୍ସପେକ୍ଟେସନ୍ ନଥିଲା। କିନ୍ତୁ ଯାହା ବି ହଉ, ସବୁ ଦର୍ଶକମାନଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ ଯେ ଏତେ ସାରା ଭଲ ପାଇବା ଦେଇଛନ୍ତି ସାରା ଓଡ଼ିଶାରୁ। ମାନେ ଇଭେନ୍ ମ୍ୟାମ୍, ସେଇ ସମୟରେ ମୋ ପାଖକୁ ମାଲେସିଆ, ୱାସିଂଟନ୍, ମାନେ ଓଡ଼ିଆ ଲୋକ ଯେଉଁଠି ଯେଉଁଠି ବାହାରେ ଅଛନ୍ତି, ସମସ୍ତଙ୍କର ମେସେଜ୍ ଆସିଛି ମୋ ପାଖକୁ ମେସେଞ୍ଜରରେ ଆଉ ଫେସବୁକ୍ରେ, ଇନଷ୍ଟାରେ। ସେସବୁ ମେସେଜ୍ ଯେ ଭାଇ, ଯାହା ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଆଉ ଏତେ ଭଲ ଭିଡ଼ିଓ ଆଜି ଯାଏ ଆମେ ଦେଖିବାକୁ ମିଳିନଥିଲା, କିନ୍ତୁ ବହୁତ ଭଲ ଭିଡ଼ିଓଟି ହେଇଛି। ଏଭଳି ହେଇକି ସେ ଭିଡ଼ିଓଟି କରାଯାଇଥିଲା। ଯାହା ହଉ, ଆଜି ଯାଏ ଲୋକଙ୍କ ଭଲ ପାଇବା ଯେମିତି ସେମିତି ଅଛି, ଧୀରେ ଧୀରେ ଭଲ ପାଇବା ବଢ଼ୁଛି ଲୋକଙ୍କର।
ସୁଜିତ କୁମାର ପରିଡ଼ାରୁ ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ।
ଆଜ୍ଞା।
ବର୍ତ୍ତମାନ ଏଇ ନାମରେ ଆପଣ ଫେମସ୍। କେମିତି ଏ ନାଁଟି କିଏ ଦେଇଥିଲା?
ନାଇଁ, ପ୍ରଥମେ ତ ସୁଜିତ କୁମାର ପରିଡ଼ା ହେଲା ଆକ୍ଚୁଆଲି ମୋର ଓରିଜିନାଲ୍ ନେମ୍, ଯେଉଁଟାକି ମୋର ରେକର୍ଡ଼ ଆଉ ସାର୍ଟିଫିକେଟ୍ ନେମ୍। ତ ଧୀରେ ଧୀରେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ତ ସୁରଜ ନାଁରେ ପରିଚିତ ହେଲି। ସୁରଜ ନାଁରେ ଧୀରେ ଧୀରେ ଇଣ୍ଡଷ୍ଟ୍ରି ପ୍ରାୟ ଯେତିକି ଡାଇରେକ୍ଟର ସାର୍ ଅଛନ୍ତି, ଆମର ବଡ଼ ବଡ଼ ସିନିୟର ଆକ୍ଟର ସାର୍ ମାନେ ଅଛନ୍ତି, ପ୍ରଡକ୍ସନ୍ ମ୍ୟାନେଜର ସାର୍ ମାନେ ଅଛନ୍ତି, ସେମାନେ ସୁରଜ ନାଁରେ ପ୍ରାୟତଃ ଜାଣନ୍ତି। କିନ୍ତୁ ଏବେ ଏ ଭାତ ଡାଲି ଭିଡ଼ିଓ ହେବା ପରେ ଆଉ ସୁରଜ କହିଲେ ବି ହଠାତ୍ କିଛି ଲୋକ କନଫ୍ୟୁଜନ୍ ହେଉଛନ୍ତି। ସୁରଜ ଗୋଟେ ବଢ଼ିଆ ଛୋଟିଆ କଥାଟେ କହିବି। ମିହିର ଦାସ ସାର୍, ମିହିର ଦାଦା, ମୁଁ ତାଙ୍କୁ ସବୁବେଳେ ସମ୍ମାନ ସହକାରେ ଡାକେ। ଥରେ ମିହିର ଦାଦାଙ୍କର ଜନ୍ମଦିନ ଥିଲା, ଏଇ ଲାଷ୍ଟ ବାର୍ଥଡେ ଯେବେ ଥିଲା, ମୁଁ ଫୋନ୍ କରିଥିଲି ଇଭିନିଂ ଟାଇମ୍ରେ ୱିଶ୍ କରିବା ପାଇଁ। ମୁଁ ଫୋନ୍ କଲା ପରେ ମୁଁ କହିଲି, ଦାଦା ନମସ୍କାର ଆଉ ଜନ୍ମଦିନ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ସୁରଜ କହୁଥିଲି। ସେ କହିଲେ, ସୁରଜ କିଏ ଜାଣିପାରିଲେନି। ମୁଁ କହିଲି, ଦାଦା, ଭାତଟେ ହେବ,ଡାଲିଟେ ହେବ, ପୂର୍ଣଚନ୍ଦ୍ର। ଆରେ ଆରେ, ହଁ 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 ହଁ, ଆଉ ବାବା କେମିତି ଅଛୁ? ମିହିର ଦାଦାଙ୍କର ଗୋଟେ ଭଲ ଗୁଣ, ସେ ଯିଏ ବି ଗୋଟେ ଫୋନ୍ କରନ୍ତି, ବାବା କେମିତି ଅଛ, ତାଙ୍କ ବ୍ୟବହାର ଆଉ ଶାଳୀନତା ଆଉ ତାଙ୍କ ଭଳିଆ ଆକ୍ଟର ମୁଁ ଆଜି ଇଣ୍ଡଷ୍ଟ୍ରିରେ ଦେଖିପାରୁନି। ତ ଏବେ ଧୀରେ ଧୀରେ ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ ନାଁଟା ଯେହେତୁ ଫେମସ୍ ହେଇଗଲାଣି, କାହାକୁ କହିଲା ବେଳେ ମୋତେ କହିବାକୁ ପଡ଼ୁଛି ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ କହୁଛି। ସୁରଜ କହିଲେ ପ୍ରାୟ ଲୋକ କନଫ୍ୟୁଜନ୍ ହେଉଛନ୍ତି। ଇଏ ଭଳିଆ ଗୋଟେ ପରିଚୟ ଇଏ ଗୋଟେ ଏମିତି ସୃଷ୍ଟି ହେଇଯାଇଛି, ତ ବାଧ୍ୟ ହେଇକି ମୋତେ ବି କହିବାକୁ ପଡ଼ୁଛି।
ପୂର୍ଣଚନ୍ଦ୍ର, ତାହେଲେ ଆପଣ ଆଗରୁ ଚାକିରି କରୁଥିଲେ, ଭଲ ଚାକିରି କରୁଥିଲେ, ଭଲ ପଇସା ମଧ୍ୟ ପାଉଥିଲେ, କିନ୍ତୁ ଏବେ ବର୍ତ୍ତମାନ ଆପଣ ବିଜନେସ୍ କରୁଛନ୍ତି, ତା ସହିତ ଏବେ କମେଡ଼ି ମଧ୍ୟ କରୁଛନ୍ତି, କିନ୍ତୁ ଆପଣ କଳା ପାଇଁ ନିଜ ଚାକିରି ଛାଡ଼ିଛନ୍ତି। କେତେ ଖୁସି ଅଛନ୍ତି ଏଥିପାଇଁ?
କଳା ଗୋଟେ ଏମିତି ଜିନିଷ ମ୍ୟାଡ଼ାମ୍, ଚାକିରିରେ ମୁଁ ମୋର ପ୍ରଥମ ଚାକିରି କଥା କହିବି ଯେ ମୁଁ ଗୁଡ଼ାଏ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଥିଲି, ଛାଡ଼ିଛି। ସବୁଠୁ ଭଲ ସାଲେରୀ ଯଦି ପାଉଥିଲି, ଗୋଟେ ଥିଲା ଆପଣଙ୍କର ପାର୍ଲେ, ଯେଉଁଟାକି ଓଡ଼ିଶାର ପାର୍ଲେ କମ୍ପାନୀର ଗୋଟେ ବ୍ରାଞ୍ଚରେ ମୁଁ ସେତେବେଳେ ଓଡ଼ିଶାର ମ୍ୟାନେଜର ଥିଲି। ଦେନ୍ ତା ସହିତ 108, ଯେତେବେଳେ ଯେଉଁ ଆମ୍ବୁଲାନ୍ସ ଚାଲୁଛି 108, ସେ ଯେତେବେଳେ ଓଡ଼ିଶା ଆସିଥିଲା, ସେତେବେଳେ ଫାଷ୍ଟ ଏମ୍ପ୍ଲୟି ଥିଲି ମୁଁ। ମୋ କୋଡ଼୍ ଥିଲା ଓଡ଼ିଶା 001। ଏବେ ବି ଆପଣ ଯାଇକି ଯଦି କମ୍ପାନୀ ଚେକ୍ କରିବେ, ତାହେଲେ ଏମ୍ପ୍ଲୟି କୋଡ଼୍ 001 ଥିଲା। ସେତେବେଳେ ବହୁତ ଭଲ ସାଲେରୀ ପାଉଥିଲି। ବଟ୍ କଳା ପାଇଁ ମୁଁ ଗୁଡ଼ାଏ ଚାକିରି ଛାଡ଼ିଛି। କାହିଁକି ଛାଡ଼ିଛି ମୁଁ କହିଦେଉଛି। କଳା ଗୋଟେ ଏମିତି ଜିନିଷ ମ୍ୟାଡ଼ାମ୍, ହୁଏତ ଢେର ସାରା ପଇସା ଆପଣ ପାଇ ନ ପାରନ୍ତି, କିନ୍ତୁ ଯେଉଁ ସମ୍ମାନ ଟିକେ ପାଇବେ, ସେଇଟା ଆପଣ କେଉଁଥିରେ ପାଇବେନି। ଗୋଟେ ଛୋଟିଆ କଥାଟେ କହିବା ପାଇଁ ଚାହିଁବି ଯେ ସପୋଜ୍ ଦେଖନ୍ତୁ, ଭୁବନେଶ୍ୱରରେ ସପୋଜ୍ ଜଣେ ବଡ଼ ପୋଲିସ ଅଫିସର ଆସିଲେ, ତାଙ୍କୁ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧାଠୁ ନେଇକି ଗୋଟେ ମାନେ ଗୋଟେ 100 କିଲୋମିଟର, 150 କିଲୋମିଟର ବା 200 କିଲୋମିଟର ରେଡ଼ିୟସ୍ ଭିତରେ ଜାଣିବେ, ଯାହା ହଉ ଭୁବନେଶ୍ୱରକୁ ଜଣେ ବଡ଼ ଦମଦାର ଅଫିସର ଆସିଛନ୍ତି। କିନ୍ତୁ ଗୋଟେ କଳାକାର ମ୍ୟାଡ଼ାମ୍ ଘରେ ଘରେ ସମସ୍ତଙ୍କ ପାଖରେ ସମ୍ମାନ ପାଏ। ମେ ବି ଠିକ୍ କହୁଛି ମୁଁ। ଗୋଟେ କଳାକାର ଘରେ ଘରେ ସବୁ ଜାଗାରେ ସମସ୍ତଙ୍କ ପାଖରେ ସମ୍ମାନ ପାଏ। ଆଉ ସେ ସମ୍ମାନ ଟିକକୁ ପାଇବା ପାଇଁ ମୁଁ କଳା ଗୋଟେ ଭଗବାନଙ୍କ ବରଦାନ, ମା ସରସ୍ୱତୀଙ୍କ ବରଦାନ, ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ଅଛି ବା ଯିଏ ଜଣେ କଳାକାର, ସେ ଭଲ ଭାବେ ଜାଣିଥିବେ ଯେ କଳାକାରର ମାନେ ଭାଲ୍ୟୁଟା କ'ଣ। ମାନେ ଆପଣଙ୍କ ପାଖରେ କିଛି ଥାଉ ନଥାଉ, କିନ୍ତୁ ଆପଣ ଯେଉଁଠି ଠିଆ ହେବେ, ସମ୍ମାନ ଟିକେ ନିଶ୍ଚୟ ପାଇବେ। ସେଥିପାଇଁ ଚାକିରିଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲାନି। ମୁଁ କଳାଟାକୁ ସବୁବେଳେ ବଜାୟ ରଖିବା ପାଇଁ ମୋର କିଛି ଛୋଟ ବିଜନେସ୍ ଅଛି, ବିଜନେସ୍କୁ ଚଲେଇକି ଏଇଟାକୁ ପ୍ୟାସନ୍ କରି ଚାଲିଛି।
ଯେତେବେଳେ ଆପଣ ଚାକିରି ଛାଡ଼ିଲେ, ଘର ଲୋକ ଆପଣଙ୍କ ଉପରେ ରାଗି ନଥିଲେ?
ନା, ଛୋଟବେଳୁ ହଁ, ବାପା ଟିକେ ଟିକେ ସେ ରାଗୁଥିଲେ ଯେ କ'ଣ ମାନେ ଏ ମୁହଁରେ ପାଉଡ଼ର ବୋଳିକି ଏସବୁରୁ କ'ଣ ମିଳିବ, କିଛି ଭଲ କାମ ଦାମ କର। କିନ୍ତୁ ବୋଉ ସବୁବେଳେ ଛୋଟବେଳୁ ଜାଣିଛି ଯେ ମୁଁ ଭଲ ଗୀତ ଗାଏ, କେଉଁଠି ମାନେ ଇଏ କରେ, କଳା ପ୍ରତି ମୋର ସବୁବେଳେ ଛୋଟବେଳୁ ହିଁ ମାନେ କ'ଣ କୁହନ୍ତି ତାକୁ, ଦୁର୍ବଳତା ଅଛି। ତ ବୋଉ ସବୁବେଳେ ସପୋର୍ଟ କରେ। ମୁଁ ଘରେ ସବୁଠୁ ଅଧିକ ବୋଉକୁ ଭଲ ପାଏ। ଆପଣ ମୋ ମୋବାଇଲ ସ୍କ୍ରିନ୍ରେ ଦେଖିବେ ଯଦି ବି, ମାଆର ହିଁ ଫଟୋଟିକୁ ପାଇବେ। ଆଉ ଏତେ ବର୍ଷ ହେଲା ପରେ ବି ଆଉ ଗୋଟେ ବଢ଼ିଆ କଥା ହେଲା, ମା ଆଜି ଯାଏ ହାତରେ ଖୁଆଏ ମୋତେ ଘରକୁ ଆସିଲେ। ତେଣୁକରି କଳା ଏମିତି ଘର ଲୋକଙ୍କ ସହଯୋଗ ବି ଅଛି। ବାପା ବେଳେବେଳେ ରାଗନ୍ତି। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ଫେମସ୍ ହେଇ ଆସିଲି, ଲୋକ ଜାଣି ଆସିଲେ, ବାପାଙ୍କୁ ବି ବାଟରେ ଘାଟରେ ପଚାରିଲେ, ତ ବାପା ବି ଖୁସି ହେଲେ। ତ ଧୀରେ ଧୀରେ ସମସ୍ତେ ଗ୍ରହଣ କଲେ କଥାଟାକୁ।
ପୂର୍ଣଚନ୍ଦ୍ର, ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଦମଦାର କମେଡ଼ି କରିଛନ୍ତି ଏବଂ ଆମେ ଚାହିଁବୁ ଆଜି ଯେଉଁ ଗାଁକୁ ଆସିଛି ହିଷ୍ଟ୍ରିଆ ବୁଢ଼ା, ୟା ଟପିକ୍ ଉପରେ ଗୋଟେ କମେଡ଼ିଟେ ଦର୍ଶକମାନଙ୍କ ପାଇଁ।
ତ ନିଶ୍ଚୟ ନିଶ୍ଚୟ। ସେଇଟା ଥିଲା କ'ଣ କି, ଯେଉଁ ଦେଖିବେ ମାନେ ତୁଟା ଫୁଟା ହିନ୍ଦୀ, ମାନେ ଅଧା ଓଡ଼ିଆ ଅଧା ହିନ୍ଦୀ ଯେଉଁ କହିବା ଶୈଳୀରେ ସେଇଟା ଗୋଟେ କରାଯାଇଥିଲା ଯେ ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ ବିଦେଶ ଯାଇଛି, ବିଦେଶରୁ ଫେରିଛି, ଆସିଲା ପରେ ତ ସେ ଗାଁକୁ ସେ ଅଧା ହିନ୍ଦୀ ଅଧା ଓଡ଼ିଆ କେମିତି କହୁଛେ, ସେଇଟା ଗୋଟେ ଭିଡ଼ିଓ କରାଯାଇଥିଲା, ଗାଁକୁ ଫେରିଛି ହିଷ୍ଟ୍ରିଆ ବୁଢ଼ା। ଯେ ସେଇଟା ଥିଲା ଇଏ, ଆଚ୍ଛା, ଇଏ ପ୍ରଧାନ ବାବୁ କା ଘର କିଧର ପଡ଼େଗା? ସେଠି କହୁଛି, ପ୍ରଧାନ ବାବୁ ଘର ଏଇଠୁ ସିଧା ପଳାଏଗା, ଗୋଟେ ଛକ ପଡ଼େଗା, ଛକରେ ଗୋଟେ ବରଗଛ ପଡ଼େଗା, ସେଇଠୁ ଡେବିରି ହାତୀ ବୁଲି ପଡ଼େଗା, ସେଇଠୁ ଗୋଟେ ଛାତ ଘର ପଡ଼େଗା, ଧଳା କଲର୍ ଛାତ ଘର ପଡ଼େଗା, ସେଇଠୁ ଖାଇଲେ ହାତୀ ବୁଲି ପଡ଼େଗା, ଚାରିଟା ଘର ଛାଡ଼ିଦେଗା, ତାପରେ ଯାହାକୁ ହେଲେ ପଚାରିଦେଗା, କିଏ ହେଲେ କହିଦେଗା। ଆଉ ମାନେ ଏଇ ଟାଇପ୍ର ଥିଲା।
ଏଭଳି ଯେତେବେଳେ ଆପଣ ଅଧା ଓଡ଼ିଆ ଅଧା ହିନ୍ଦୀରେ କଥା ହୁଅନ୍ତି, ସେତେବେଳକୁ ଡାଇଲଗଟା କେମିତି ଡେଲିଭରି କରନ୍ତି? ହସ ଲାଗେନି?
ମାନେ ହସ ତ ଲାଗେ ନିଶ୍ଚୟ, କିନ୍ତୁ କ'ଣ କି କ୍ୟାରେକ୍ଟରକୁ ଫିଲ୍ କରି କରିବା ଯେହେତୁ ପଡ଼େ, ହସ ତ ଲାଗେ, ବହୁତ ହସ ଲାଗେ। ସିଏ ନାହିଁ ସେମିତି ମୁଁ ଯେମିତି ଆପଣ ଦେଖିଥିବେ, ଆମର ତେଲୁଗୁ ଲୋକ ମାନେ ଆନ୍ଧ୍ରପ୍ରଦେଶ ଲୋକ ଯେତେବେଳେ ଆସିକି ଓଡ଼ିଶାରେ ରୁହନ୍ତି, କିଛି ବର୍ଷ ରହିଲା ପରେ ସେ ବି ଓଡ଼ିଆ ପୁରା ଶିଖିଯାଆନ୍ତି। କିନ୍ତୁ ଯେହେତୁ କେହି କାହାର ମାତୃଭାଷାକୁ ଛାଡ଼ି ପାରନ୍ତି ନାହିଁ, ମୋ ଚ୍ୟାନେଲରେ, ପୂର୍ଣଚନ୍ଦ୍ର ହିଷ୍ଟ୍ରିଆ ଚ୍ୟାନେଲରେ ଗୋଟେ ଭିଡ଼ିଓ ପଡ଼ିଥିଲା, ଏ ଫର୍ ଆପଲ୍ ରେଡ଼ି। ସେଠି
ଅଧିକା ଲୋକ ପସନ୍ଦ କରିଥିଲେ। ପୁଣି ଥରେ ଆମେ
ସେ ଭିଡ଼ିଓଟା ଥିଲା କ'ଣ କି, ମୁଁ ଗୋଟେ ତେଲୁଗୁ ପିଲା ଓଡ଼ିଶାରେ ଯେ ଓଡ଼ିଆ କହୁଛି, ତ ସେଥିରେ ମୁଁ କହୁଥିଲି, ବାବୁ ଏ ସାର୍ ବାବୁ ଚାତକୁ ଯାଇଥିଲା ଗାଛରେ ପାଣି ଦେବାକୁ, କାର ପର୍ବଲ ହେଉଛି, ମୁଣ୍ଡ ଖରାପ ହେଇଗଲାନି ବାବୁ, ମୁଣ୍ଡ ଟିନ ହେଇଗଲାନି। ମାନେ ଏଇ ଟାଇପ୍ର ଗୋଟେ ମାନେ ପ୍ରତ୍ୟେକ ଲାଙ୍ଗୁଏଜକୁ ମୁଁ କ'ଣ କି ଯେତେବେଳେ ଯେଉଁ ଜାଗାରେ ବସେ, ସାମ୍ନା ଲୋକର କଥାଟାକୁ ସବୁବେଳେ ଧ୍ୟାନ ସେ ଶୁଣେ, କାଳେ ମୋତେ ଏଇଠୁ କିଛି ଶିଖିବାକୁ ମିଳିଯିବ କି। ସେ ଗୋଟେ ତୁଟା ଫୁଟା ମାନେ ଯେମିତି ତେଲୁଗୁ ଲାଙ୍ଗୁଏଜକୁ ଓଡ଼ିଆରେ ମାନେ କହିବା, ଏସବୁ ଜିନିଷ ଇଜି ନୁହଁ। ସେତିକି ଭାବିବାକୁ ପଡ଼େ, ଫିଲ୍ କରିବାକୁ ପଡ଼େ, କ୍ୟାରେକ୍ଟର ଭିତରେ ପଶିକି କରିବାକୁ ପଡ଼େ। ସେ ବାବୁ ସାର୍ ବାବୁ, ଏ ସାର୍ ବାବୁ, ଏ ଚୁତିଆ ସାର୍ ବାବୁ। ଏଥିରେ ତିନି ଜଣ ଆର୍ଟିଷ୍ଟ ଥିଲେ। ସୁରେଶ ଭାଇ ବୋଲି ଜଣେ ଭାଇ ଥିଲେ, ସିଏ ସେ ଘର ମାଲିକ ଚରିତ୍ର କରିଥିଲେ। ପୂଜା ବୋଲି ଗୋଟେ ଝିଅଟେ ଥିଲେ, ସେ ଘର ଚାକରାଣୀ କରିଥିଲେ। ସାର୍ ବାବୁ ଏଟାକୁ ଚାକରାଣୀ ନା ନର୍ଦ୍ଦମା ପାଣି ସିଧା ପେଲି ପକାଉଛି। ମାନେ ଏଇ ଯେଉଁ ଲାଙ୍ଗୁଏଜ ଗୁଡ଼ାକ, ଏଇ ଟାଇପ୍ର ବି କମେଡ଼ି କରିଛି। ମୋତେ ଅଲଗା ଅଲଗା ଲାଙ୍ଗୁଏଜ କହିବାକୁ ଭଲ ଲାଗେ। ଯେମିତି ଆପଣ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ସାଇଡ଼୍ରେ ଗଲେ ସେପଟ ଭାଷା ଟିକେ। ମୋ ନିଜ ଘର ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ସେଠି କିଅଣ ରାପ ବେଲେ ଭଲ ଅଛୁ ନା, ଆଉ କିଅଣ ତୋ କାମଧନ୍ଦା ବୋଲେ କେମିତି କିଅଣ ଚାଲିଛି ରାପ ବୋଲେ ହେଇଯାଉଛି ନା ସବୁ ରରେ ଚନ୍ଦ୍ରା କାଣା ହେଉଛି ରେ, ମୁଁ କିଅଣ ପଳଉଛି କିଏ କୁଆଡ଼େ। ଏଇଟା ବ୍ରହ୍ମପୁର ଗଲେ ଆପଣ ଏ ଲାଙ୍ଗୁଏଜ୍। ଆପଣ ଯଦି ଅନୁଗୁଳ ଯିବେ, ଅନୁଗୁଳ ପଟେ ହେରା ହିନ୍ଦୀ କହିବୁ କି ହେରା ମୁଇଁ ତୋତେ ଜଗି ଜଗି ହେରା ପଳେଇଗଲି, ତୁ ଆଇବୁ ଯଦି, ନହେଲେ ହେରା ମୁଁ ଯାଉଛି ଯେ। ତାଙ୍କ ଲାଙ୍ଗୁଏଜ୍ ଗୋଟେ ମାନେ। ସମ୍ବଲପୁର ଆପଣ ଯିବେ, ସେଠି ଗୋଟେ ଅଲଗା। କାଁ ବୋଦା କେନ୍ତା ଅଛୁ ଯେ, ଭଲ ଅଛୁ କାଏଁ, ଖାଇଲୁନି କାଁ ବୋ, କାଁ ଖାଇଲୁ ଯେ, ଏଟା ମୁଇଁ ତୋତେ ଫୋନ୍ କରି କରିକିନା ହେରା ନୁରିଗଲିନି ଗୋ ବୁଆ, ତା ଫୋନ୍ କେନ୍ତା ନେଇ ଉଠାବାର ଯେ ତୁଇ। ମାନେ ଆପଣ ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଯିବେ, ଅଲଗା ଅଲଗା ଲାଙ୍ଗୁଏଜ୍ ପାଇଁ। ତ ସବୁବେଳେ ମୁଁ ଟିକେ ସବୁ ଲାଙ୍ଗୁଏଜ୍ରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ଆଗକୁ ଆସୁଛି ସେମିତି ମୋର ଗୋଟେ ଭିଡ଼ିଓ ମିଷ୍ଟର ଜଳନ୍ଧର। ସେ ଜଳନ୍ଧର ଲୋକଟା ଟୋଟାଲ୍ ତେଲୁଗୁ ଲୋକଟା ଓଡ଼ିଶାର ରହିଛି, ଏହା ଉପରେ ନେଇକି ଗୋଟେ କମେଡ଼ି।